ଦୁର୍ବଳ ହେବାରେ ଲାଗିଛି ପୋଲ। କଂକ୍ରିଟ୍ ସହିତ ଲୁହାଛଡ଼ ଗୁଡ଼ିକ ମଧ୍ୟ ବାହାରିଗଲାଣି ପୋଲରୁ। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକର ଦୁଇଟି ପ୍ରମୁଖ ପୋଲ କନ୍ୟାଶ୍ରମ ଓ ପୋଟେରୁ ପୋଲ ଏବେ ସ୍ଥାନୀୟ ଲୋକଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି। 326 ନମ୍ବର ଜାତୀୟ ରାଜପଥରେ ଥିବା ଏହି ପୋଲ ଉପରେ ଲଗାଣ ବର୍ଷା ହେଲେ 4ରୁ 5 ଫୁଟ ଉଚ୍ଚର ପାଣି ଜମିଯାଏ। ତେବେ କିଛି ବର୍ଷ ହେବ ଏହା ଏକ ଦୁର୍ବଳ ପୋଲ ବୋଲି ପ୍ରଶାସନ ତରଫରୁ ପୋଲର ଆରମ୍ଭରୁ ଦୁଇଟି ଫଳକ ଲଗାଯାଇଥିଲା। କିନ୍ତୁ ପ୍ରଶାସନ ପକ୍ଷରୁ ଏଥିପ୍ରତି କାହାର ବି ନଜର ପଡ଼ୁନି। କେତେବେଳେ ଏ ପୋଲ ଭୁଶୁଡ଼ି ପଡ଼ିବ କହିହେବ ନାହିଁ, ଯାହାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ସେପଟେ ବର୍ଷା ଜଳ ପୋଲ ଉପରେ ପ୍ରବାହିତ ହେଉଥିବା ବେଳେ ମାଲକାନଗିରି ପଡ଼ିଆ, କାଲିମେଳା ଓ ମୋଟୁ ସହ ସଂଯୋଗ କରୁଥିବା ଦୁଇ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଓ ଆନ୍ଧ୍ରପ୍ରଦେଶକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଉଛି।
ମଧ୍ୟ ରାସ୍ତା ଉପରେ ଯେଉଁ ବିଜୟୱାଡ଼ା ରାଞ୍ଚି କରିଡ଼ର ଯେଉଁ ବ୍ରିଜ୍ ଗୁଡ଼ାକ ରହିଛି, ଲୋ ଲେଭେଲ୍ ବ୍ରିଜ୍ ଅଛି, ସେଇଟା କେମିତି ହାଇ ଲେଭେଲ୍ ବ୍ରିଜ୍ ହେଇପାରିବ, ସେଥିପାଇଁ ବିଗତ ଦିନରେ ମଧ୍ୟ ପାର୍ଲାମେଣ୍ଟରେ ମଧ୍ୟ ଉପସ୍ଥାପନ ହେଇଛି ତ। ଏବଂ ଗଡ଼କରୀ ମହୋଦୟ, ଯିଏକି ନ୍ୟାସନାଲ୍ ହାଇୱେର ବିଭାଗର ମନ୍ତ୍ରୀ, ତାଙ୍କ ସହିତ ବି ଆଲୋଚନା ହେଇଛି ଯେ ଏଭଳି ବ୍ରିଜ୍ ଗୁଡ଼ାକ ଯେଉଁ ଲୋ ଲେଭେଲ୍ ବ୍ରିଜ୍ ରହିଛି, ସେ ବ୍ରିଜ୍ ଗୁଡ଼ାକ କେମିତି ହାଇ ଲେଭେଲ୍ ହେବ, ଯାହାଫଳରେ ବର୍ଷା ପାଣି ସମୟରେ ଯେଉଁ କଟଅଫ୍ ହେଇକିରି ରହୁଛି ମାଲକାନଗିରିଠୁ ଆରମ୍ଭ କରି ଆମର ମୋଟୁ ପର୍ଯ୍ୟନ୍ତ ଏବଂ ସିଆଡ଼େ ଆମର ମାଥିଲି ପର୍ଯ୍ୟନ୍ତ ଯେଉଁ ସମସ୍ୟା ଦେଖାଦେଇଛି, ସେ ସମସ୍ୟା ଦୂର ହେବ। କାଲିମେଳା ପାଖରେ ଯେଉଁ ବ୍ରିଜ୍ ଅଛି, ସେ ବ୍ରିଜ୍ ବର୍ତ୍ତମାନ ନୂଆ ବ୍ରିଜ୍ କାମ ଚାଲିଛି ସାଇଡ଼୍ରେ। ନୂଆ ବ୍ରିଜ୍ ଯେହେତୁ କାମ ହେଇସାରିଲା ପରେ ସେଥିରେ ହିଁ ଯାହା ହେବ ଏବଂ ରାଜ୍ୟ ସରକାର ବିଶେଷ କରି R&B ପୂର୍ତ୍ତ ବିଭାଗ ସେ କାମଟା କରୁଛନ୍ତି। ଆଜି ମଧ୍ୟ ସେ ବିଷୟରେ ଆମେ ଆଲୋଚନା କରିଥିଲୁ ମଧ୍ୟ ଏବଂ ସେମାନଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆହେଇଛି, ଖୁବ୍ ଶୀଘ୍ର ତାକୁ ବର୍ଷା ସରିଲା ପରେ ଯେମିତି କମ୍ପ୍ଲିଟ୍ ହେବ। ଭବିଷ୍ୟତରେ ଏଇ ଯେଉଁ ସମସ୍ୟା ଦେଖାଦେଇଛି ପଡ଼ିଆକୁ ଯିବା ପାଇଁ, କାଲିମେଳାରେ ପଡ଼ିଆ ଯେଉଁ ସମସ୍ୟା ଦେଇଛି, ସେ ସମସ୍ୟା ଦୂର ହେବ।
ତେବେ ସରକାରଙ୍କ ତରଫରୁ 2 ବର୍ଷ ତଳେ ଜିଲ୍ଲାରେ ହାଇଲେବୁଲ ପୋଲ ନିର୍ମାଣ ପାଇଁ ନିଷ୍ପତ୍ତି ନିଆଯାଇଥିଲା। ସରକାରଙ୍କ ପକ୍ଷରୁ 12ରୁ 70 କୋଟି ଟଙ୍କାରେ ହାଇଲେବୁଲ ପୋଲ ନିର୍ମାଣ ଲାଗି 13 ଜୁଲାଇ 2018ରେ ଏକ ଘରୋଇ କମ୍ପାନୀକୁ ଟେଣ୍ଡର ଦିଆଯାଇଥିଲା। ବର୍ଷକ ଭିତରେ ପୋଲ ନିର୍ମାଣ ଲାଗି ଚୁକ୍ତି କରିଥିଲା ଘରୋଇ ସଂସ୍ଥା। ତେବେ ଚୁକ୍ତି ଅନୁସାରେ 2019 ଜୁଲାଇ 13 ସୁଦ୍ଧା ପୋଲ ନିର୍ମାଣ ସମ୍ପୂର୍ଣ୍ଣ ହେବା କଥା। କିନ୍ତୁ ଏହି କାର୍ଯ୍ୟକୁ ପରିବର୍ତ୍ତନ କରାଯାଇଥିବାରୁ ନିର୍ମାଣ କାମରେ ସାମାନ୍ୟ ବିଳମ୍ବ ହୋଇଥିଲା। ତେବେ ବର୍ଷକରୁ ଅଧିକ ସମୟ ବିତି ଯାଇଥିଲେ ମଧ୍ୟ ଏହି ପୋଲ କାମ ସରୁନି। ଅନ୍ୟପକ୍ଷରେ ଏହି ପୋଲର କାମ ନେଇଥିବା କମ୍ପାନୀ ଅତି ନିମ୍ନମାନର କାମ କରୁଥିବା ଅଭିଯୋଗ ଆସୁଛି। ତେବେ ବିପଦ ସଂକୁଳ ଅବସ୍ଥାରେ ଥିବା ଏହି ପୋଲରେ ଲୋକମାନେ ତଥା ଗାଡ଼ି ମଟର କେଉଁଭଳି ଭାବରେ ଯାତାୟାତ କରୁଥିବ, ତାହା ସ୍ପଷ୍ଟ ଅନୁମାନ କରିହେଉଛି। ତେବେ ଜିଲ୍ଲା ପ୍ରଶାସନ ଏ ଦିଗରେ ଯଥାସମ୍ଭବ ଯଦି ପଦକ୍ଷେପ ଗ୍ରହଣ ନ କରନ୍ତି, ତେବେ ଏହି ପୋଲ କେତେ ଯେ ବିପଦ ଆଣିବ ତାହା ସ୍ପଷ୍ଟ ଅନୁମେୟ ହୋଇଯାଉଛି। ମାଲକାନଗିରିରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।